ହବ।
ରହ ସରିଲା ହେଠୁ ହେଇଗୁରାକ
ରେଡି।
ଟିକେ ତେଲ ଗୋଳେଇ ଦବୁ।
ଲୁଣ।
ଆରେ ହେଇ ଯୋଉ ମଜା ନାହିଁ ନା
ନା ନା।
ଏ କେତେ କେଜି ବୋଉ?
ସେ କିଏ ଯିବ ରେ?
3 କେଜି।
3 କେଜି।
ସେଇଠି ମଝିଆ ନାହିଁ ନା କିଏ?
ସାବି ନାହିଁ।
ସାବି।
ସିଏ କୁଆଡୁ କୁଆଡୁ କାଠ ଆଣି ଆଣିଛି।
ଯାଉଛି।
ସୋରିଷ ତେଲ। ତ ଅବିକା ଆମେ ଖାଲି ମଟନରେ ହଳଦୀ, ଲୁଣ, ଲଙ୍କା, ସୋରିଷ ତେଲ ଟିକେ ପକେଇକି ମ୍ୟାରିନେଟ୍ କରିଦେବା। ସବୁତିକ ପକା।
ବେଶୀ ତେଲ।
ଆଉ ବାକି ରହିଲା ଯୋଉ ଅଦା, ରସୁଣ ଆଉ ପିଆଜ, ସେଇଟା ପେଷ୍ଟ ହେଇକି ତାକୁ କଷା ହେଇକି ଏଇଟାକୁ ପକା ହବ।
ରସୁଣ।
ତ ଅବିକା ଏଇଟା ମ୍ୟାରିନେଟ୍ କରି ରଖିଦେବା 15-20 ମିନିଟ୍ ଯାକେ। ତାପରେ ମସଲା କଷା ହେଲା ପରେ ନେକ୍ସଟ ପ୍ରୋସେସ୍ ଯାହା ସବୁ ଅଛି ମୁଁ ଭିଡ଼ିଓରେ ଦେଖେଇବି। ତ ଆଜି ଏତେ ମଟନ୍ ହେବାର ଘରେ କାରଣ ହେଲା, ଆମର ମାସେ ହେଲାଣି ସମସ୍ତେ ଆଇଁଷ ଛାଡ଼ିଥିଲେ, କାହିଁକିନା ନବମୀ ଚାଲିଥିଲା। ନବମୀ ପରେ ବି ଛଡ଼ା ହେଇଥିଲା ଟୋଟାଲି ରାମନବମୀ। ତାପରେ ଆମର ଏଇଠି ଦଣ୍ଡ ଉପାସ ବି କରନ୍ତି ଘରେ ଭାଇ, ବଡ଼ ଭାଇମାନେ। ତ ସେଥିପାଇଁ ଆଜି ଝାମୁ କାଲି ସରିଲା। ତ ଆଜି ହେଲା ସଣ୍ଡେ, ବଢ଼ିଆ ବାରଟା ବି ଅଛି। ତ ଆଜି ପୁରା ଅଲଗା ପ୍ରକାର ମଟନଟା ହବ ଘରେ। ତ ମୁଁ ଆପଣଙ୍କୁ ଦେଖାଉଛି କେମିତି କ'ଣ ସବୁ ହବ। ଏଇ ଚୁଲିରେ ହିଁ ରୋଷେଇ ହବ। ଏପଟେ ବୋଉ ତାର କଷିବା ଷ୍ଟାର୍ଟ କଲାଣି। ତ ଏଠି ପିଆଜ କଷା ଚାଲିଛି। ୟାପରେ ଏବେ ଅଦା ରସୁଣ ପେଷ୍ଟ ପଡ଼ିବ। ଇଏ ବି ନାଲି ହେଇ ଆସିଲାଣି, ଏବେ ଅଦା ରସୁଣ ପେଷ୍ଟଟା ପଡ଼ିବ। ଅଦା ରସୁଣ ପେଷ୍ଟଟା ରେଡ଼ି ହେଇଯାଇଛି। ଅବିକା ଟମାଟୋ ପକେଇବା, ବଡ଼ ବଡ଼ ସାଇଜ୍ 2ଟା ଟମାଟୋ ପକେଇବା। ବିଲାଟାକୁ ଏମିତି ଟିକେ ହାତରେ ଛିଡ଼େଇକି ପକେଇଲେ ଟିକେ ଭଲ। ପକା, ଡାଇରେକ୍ଟ ପକା ନେଇକି ଟିକେ ଅଧିକ କି ବିଲାତିଟା ପକେଇଲେ ଟିକେ ତା ଟେଷ୍ଟଟା ବି ଭଲ ଆସିବ, ତା ଗ୍ରେଭିଟା ଟିକେ ଭଲ ହବ, କଲର୍ ବି ବଢ଼ିଆ ଆସିବ। ପକା ପକା ପକା। ତ ଅବିକା 2ଟା ଗୋଟା ପୁରା ବଡ଼ ସାଇଜ୍ ବିଲାତି ପକା ହେଲା। ଜାଳ ଦେ। ମସଲାରେ ଅଳ୍ପ ଟିକେ ଲୁଣ ପକେଇଦବା, ବେଶୀ ନାହିଁ, ସେଥିରେ ପଡ଼ିଛି। ବାସ୍, ଅଳ୍ପ ଅଳ୍ପ ବାସ୍। ଧନିଆ ଗୁଣ୍ଡ ଏବେ ଟିକେ ପକେଇବା।
ଚନ୍ଦୁ ମାର ଗୋଟେ ଭଏସ ଦନ୍ତୁ, ସକାଳୁ ସନ୍ଧ୍ୟା ସେ କଣ କରୁଛି?
କୁଆଡ଼େ ଗଲା ମା? ମା କ'ଣ କହିବୁ କହ।
ଆଉ
ତୁ ବାକୁ ମିସ୍ କରୁନୁ?
ସକାଳୁ ଯାଉଛି ପିଇଲିକି କୋଇଲି ବିଲରେ ପଶୁନି ଆଦୌ, ଚାରିପଟେ ଖାଲି ବୁଲିକି ପଳେଇ
ହଁ, ବାକୁ ସେ ମିସ୍ କରୁ।
କୋଇଲି ହେଇଛି, ଆମ୍ବ ହେଇଛି ଏଥରକ ତୋଟାରେ ହେଇଛି?
ଆସୁଛି। ପ୍ରବଳ ଆମ୍ବ ହେଇଛି, କାଲି ଯାଇଥିଲୁ ଆମେ।
କ'ଣ କହୁଛନ୍ତି ହେଇନି?
ହେଇ ଯୋଡ଼ାଏ ଗୋଟେ ଗଛର ସୋ ତାକୁ ନାହିଁ।
ଲଙ୍କା ଆମ୍ବ।
ମାକୁ ଆମ ଫିଲିରେ ବା କହୁଛି,
ବା ଥିଲା ତ ଜଗୁଥିଲା। ଆଉ ତୁ ବାକୁ କୁଆଡେ ଦେଖିଛୁ ବା ଫିଲ୍ଡରେ?
ଏବେ ବା କହୁଛି, ତୁ କଣ ପାଇଁ ଆସିଛୁ? ମୁଁ ତ ଜଗିକି ଏଠି ବଇଛି, ତୁ କଣ ପାଇଁ ଆସିଛୁ?
ମୁଁ ହେଇ ପ୍ରଥମରେ ଗଲାବେଳକୁ ହେଇ
ହୁଁ
ମାର ରଖେଇଦେଲା ବା ଶୁଣି ଭୂତ କଥା କହୁଛି।
ଯୋଉ ପିନ୍ଧେଇ ଦେଇଛି ଧୋତି ଫୋତି, ସିଏ ମୁଣ୍ଡିଆ
ହୁଁ,
ଦେଖୁନ ତାରାକୁ ପୁରା ଫିଟିଂ।
ଦିନ କଣ ଆସିନୁ କାଟି ନେଇକି ଭଲ ବି କାଟି ଗଛ ମୂଳରେ ହେତିକି
ତାହେଲେ ଦେଖିଛୁ। ଆଉ ଆମମାନେ ତ ଦେଖିପାରୁନୁ ବାକୁ।
ହେତିକି ତ ଯିବା।
ଆମକୁ ବା ଦେଖାଦବନି, ମାମୁକୁ ଭଲ ପାଉଥିଲା, ବାକୁ ବହୁତ ଭଲ ପାଉଥିଲା।
ମାକୁ ବହୁତ ଭଲ ପାଏ ବା। ଆଉ
ମଟନ ଆଣୁ ପକେଇବା।
ପକେଇବା। ଏ ସୁକାନ୍ତ ଭାଇ, ମଟନ ଟା, ମଟନ ଟା, ମଟନ ଟା ପକା, ସବୁ ପକା। ଗୋଟେ ପିସ୍ ନଷ୍ଟ ହେଲେ ଗଲା। ଟିକେ ଆମେ ଗୋଟେ ଗୋଟା ରସୁଣ ବୁଦା ବୋଧେ ଏଟା ଦେଇକି ତାକୁ ଛାଡ଼ିଦବା। ଦେ, ଘୋଡ଼େଇ ଦେ।
ପୁରା ବଢ଼ିଆ ଆସରେ, ତା ଫ୍ଲେଭରଟା ବଢ଼ିଆ ଆସିବ। ବାସ୍ନା ଦେଖିବା କୋଉ ଯାଏଁ ଗଲା। ଓହୋ, ବ୍ୟୁଟିଫୁଲ ବ୍ୟୁଟିଫୁଲ। ଦେଖନ୍ତୁ ଦେଖନ୍ତୁ କେତେ ବଢ଼ିଆ ସେରେ କଲରଟା ଆସିଲାଣି। ଆଉ ଏତେ କଅଁଳିଆ ମାଂସ, ବଢ଼ିଆ ଖାସିଟା ଆଜି କଟା ହେଇକି ଆସିଛି। ବାପା ପୁରା ଗୋଟିଏ ଛେଳି ହିଁ କଟା ହେଇଥିଲା, ସେ ତାଙ୍କ ଫ୍ରେଣ୍ଡସ୍ ମାନେ ସେ ଗୋଟେ ଜାଗାରେ ଫିଷ୍ଟ କରୁଛନ୍ତି, ଆଉ ଘର ପାଇଁ ଆଣିଥିଲେ 3 କେଜି। ତ ଆହୁରି ତାକୁ ଛାଡ଼ିବେ, ସିଝିନି, ଆହୁରି ସିଝିବ, କାହିଁକିନା ମଟନଟା ବହୁତ ଟିକେ ଲେଟ୍ ହୁଏ ସିଝିବା ପାଇଁ। ମଟନ ଖାଇବୁ? କେମିତି ବାସ୍ନା ହେଉଛି? ଦେଖନ୍ତୁ ପିଲା କଟକରୁ ଆସିକି କ'ଣ ତା ଅବସ୍ଥା ହେଲାଣି ଗାଁରେ। କେତେ ଆମ୍ବ ଅବିକା ପଡ଼ିଥିଲା ଗଛରୁ, ତଇଲାରୁ ମା ଆଣିକି ଆଇଛି। ଦେଖିଲ ରେ କେମିତି ଲାଗୁଛି ମାନୁ?
ସିଝିଲାଣି, ଆଉ ଟିକେ ପାଣି ଦରକାର ନା? ରହୁନ ଟିକେ, ଏଇଟା ଟେବୁଲ ଫ୍ୟାନ୍ ପକେଇ ଦେଉନ। ଏଇଟା ସହିତ
ଆହୁରି ହବ,
ଭଲରେ ଖା, ମାନେ ଜିଭ ବାହାର କରନା।
ଆହୁରି ବସା ତାକୁ। ନା ନା, ଆହୁରି ହବ। ଅଧଘଣ୍ଟା ପାଖାପାଖି ରହିଲାଣି ଘୋଡ଼ି ହେଇକି। ଦେଖିବା, ଝୋଳ ଛଡ଼ା ହେଇଯାଇଛି, ଝୋଳ ଟିକେ ନହେଲେ ହବନି, ବହୁତ ସାରା ଲୋକ ହେଲାଣି। ତ ଅବିକା ମଟନ ମସଲା ଟିକେ ଦେଇକି ଛାଡ଼ିଦବା। ହଁ, ଏଇଟା ଡାଲଚିନି ଗୁଣ୍ଡ, ଏଇଟା ଆମେ ଗରମ ମସଲା ହିସାବରେ ବି ତାକୁ ପକେଇବା ଲାଷ୍ଟକୁ। ତ ଏବେ ଗରମ ମସଲା, ମିଟ୍ ମସଲା ପକା ହେଇଯାଇଛି। ଇଏ ଧନିଆ ପତ୍ର ଟିକେ ଉପରେ ଦେଇକି ତାକୁ ଗାର୍ନିସିଂ କରିଦେବା। ଅବିକା ହେଇଗଲାଣି କମ୍ପ୍ଲିଟ୍। ତ ଅବିକା ଯିବା ଖାଇବା। ବହୁତ ଜୋର ଭୋକ ହେଲାଣି, କାହିଁକିନା ମଟନଟା ବହୁତ ଟାଇମ୍ ନେଲା ସିଝିବା ପାଇଁ। ତ ଅବିକା ଯାହା ହଉ ଫାଇନାଲି ହେଇଗଲା ଏତେ କଷ୍ଟରେ। ଆଜି ପୁରା ଯେଉଁ ଗରମ ହେଉଛି, ତ ଜଲ୍ଦି ଜଲ୍ଦି ଯିବା ଖାଇବା। ସମସ୍ତଙ୍କ ପେଟରେ ପୁରା ଭୋକ। ଅବିକା ପୁରା ରେଡ଼ି, ପୁରା ଟାଇମ୍ ହେଲା ବାଢ଼ିକି ଖାଇବାର ଟାଇମ୍। ଦେଖନ୍ତୁ କେତେ ସୁନ୍ଦର ମାନେ କଲରଟା ଫିଟି ଯାଇଛି। ଓ, ଏଇଠିକି ଦେଖ, ଏଇଠିକି ଦେଖ।
ହ୍ୟାଲୋ ଗାଇସ୍, ଦେଖନ୍ତୁ ଆଜି ଆମର ଏଠି ଚନ୍ଦନ ଭାଇ ଭିଡ଼ିଓ କରିଛନ୍ତି, ସେମିତି ଫଟୋ ଉଠାନ୍ତି।
ରହ ମାନୁ,
ଗହରମ ଭଳିଆ ହନା ମାନଙ୍କ।
ମାଂସ।
ଗରମ ହେଇକି ଅଛି।
ଆରେ ଶୁଖେଇ କଣ ମୁଦିଟା ଧଳାଳିଆ ଦେଖାଯାଉଛି। ଗୋଟେ ବେଲାରେ ବାଢିକି ଆଣେ ଦେ, ଚାମୁଚ ପକେଇ। ନାଇଁ, ଏତିକି ଭାତ ଖାଇଲେ ଦେବି।
ପଡ଼ିବ ଟିକେ।
ଖାଇକି ଦଉନୁ।
ହ୍ୟାଲୋ ଗାଇସ୍, ମଟନର ଗୋଟେ ପିସ୍ ମୁଁ ଦେଖିଦେଲି।
ଦେଖନ୍ତୁ ଏଠି କେତେ ମଟନ ଭଗା ହଉଛି।
ଖାଉଛ ଆଉ ଖାଇଲେ କହିବ।
ମୁଁ ଟିକେ ଲେମ୍ବୁ ଆଣେ ଆଉ
ତ ଅବିକା ଟେଷ୍ଟ କରିବାର ଟାଇମ୍, ସବୁ ରେଡ଼ି। ଆଳୁ ନବା, ଟିକେ ଆଳୁ ଝୋଳର କମ୍ବିନେସନଟା ଟିକେ ଟେଷ୍ଟ କରିବା।
କମ୍ବିନେସନଟା ଠିକ ଅଛି।
ଦେଖନ୍ତୁ ପିସ୍, ଦେଖନ୍ତୁ କେମିତି।
ହେଲେ ଟିକେ ଦାନ୍ତରେ ଛିଡିବା ଆମର ଏଠି ଜଣେ ନାନୀ ବସନ୍ତି ତାଙ୍କ।
ସେପଟେ ସମସ୍ତେ ଖାଉଛନ୍ତି।
ଦେଖି ମା ଫ୍ୟାନ୍ ଗଲା ନା।
ଯାଇଛି ଏ ପିଲାଟା କୋଉ ବର୍ଷରୁ ଖାଇନି।
କେତେ ଭଲସେ ଦେଖନ୍ତୁ, କେତେ କଅଁଳିଆ ମାଂସ ଆସିଛି ଆଜି।
କୋଉ ରୁମ ଖାଇନି।
ଏଇଠି ଆମ ଏଠି କଅଁଳିଆ ମାଛ ଏଇଟା।
ଭାତ ଖାଇଲେ କଣ
ଖାଲି ମାଡ଼, ଖାଲି ମାଡ଼।
ବୋବାଲ ହେଇଛି, ବୋବାଲ।
ଭାଇ ଆସିଲଣି ଆମ ଭାଇ।
ତ ଏମିତି ଘରେ ବନାନ୍ତୁ, ଖାଆନ୍ତୁ, ଏନ୍ଜୟ କରନ୍ତୁ।
ଆମେ।